ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାନକୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜ୍ଞା ବହୁତ ହି ଭଲ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ବହୁତ ହି ଭଲ। ଲମ୍ବା ଚୁଟି କାହାକୁ ବା ପସନ୍ଦ ହୁଏ କହିଲେ? ଲମ୍ବା ଏବଂ ଘନ ଚୁଟି ପାଇଁ ଆମେ ଆଜି ଏକ ମିଶ୍ରଣ ପ୍ରସ୍ତୁତ କରିବା। ୟାକୁ ପ୍ରସ୍ତୁତ କରିବା ପାଇଁ କେବଳ ଦୁଇଟି ସାମଗ୍ରୀର ଆବଶ୍ୟକତା ହେଉଛି, ସେ ହେଉଛି ଅଁଳା ଏବଂ ଅଦା। ଏହାକୁ ଆମେ ଭଲ ଭାବରେ ବାଟି ତାହାର ରସକୁ ବାହାର କରି ସେହି ରସକୁ ଚୁଟି ଏବଂ ଚୁଟି ମୂଳରେ ଆପ୍ଲାଏ କରିବା। 30 ମିନିଟ୍ ପରେ ତାକୁ ଧୋଇଦେବ, ଦେଖିବେ ଚୁଟିରେ କେତେ ଫରକ ଆସିବ। ଏହାକୁ ଥରେ ଟ୍ରାଏ କରନ୍ତୁ, କ'ଣ ରେଜଲ୍ଟ ମିଳିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଅଁଳା ଆମ ଚୁଟି ପାଇଁକା ବହୁତ ହି ଉପକାରୀ, କେବଳ ଚୁଟି ପାଇଁକା ନୁହେଁ, ଆମ ଦେହ ପାଇଁ ମଧ୍ୟ ବହୁତ ଲାଭଦାୟକ। ପ୍ରତିଦିନ ଗୋଟାଏ ଲେଖାଏଁ ଅଁଳା ଖାଇଲେ ଦେହ ପାଇଁ ବହୁତ ହି ଭଲ। ଏହାକୁ ଲଗାଇ ସାରିବା ପରେ ଚୁଟି ମୂଳରେ ଭଲ ଭାବରେ ମାସାଜ କରନ୍ତୁ ଏବଂ ଚୁଟିକୁ ଏଠାରେ ମୁଁ ଯେମିତି ବାନ୍ଧୁଛି ସେମିତି ବାନ୍ଧି ଦିଅନ୍ତୁ। 30 ମିନିଟ୍ ଛାଡ଼ି ଦିଅନ୍ତୁ।